ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଲୋକର ପର୍ବ ଦୀପାବଳି ଘରେ ଘରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ସେଥିପାଇଁ ତ ଚଳଚଞ୍ଚଳ ହୋଇଉଠିଛି ପୁରଠୁ ପଲ୍ଲୀ। ଦୀପ ଜାଳି ରଙ୍ଗୀନ ଆଲୋକମାଳାରେ ଘର ଦୁଆର ରାସ୍ତାଘାଟ ସଜାଇବା ସହ ପିଠା ମିଠା ସୁସ୍ୱାଦୁ ଭୋଜନର ଆସର ଜମେ ଏହି ଶୁଭ ଦିନରେ। ଅନ୍ଧକାର ଉପରେ ଆଲୋକର ବା ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଭାବେ ଏହା ଆମେ ପାଳନ କରିଥାଉ। ଦର୍ଶକ ବନ୍ଧୁ, ଦୀପାବଳି ହେଉଛି ଆତସବାଜିର ପର୍ବ। ପୌରାଣିକ କଥା ଅନୁଯାୟୀ ଆଜିର ଦିନରେ ଅଯୋଧ୍ୟା ଶ୍ରୀପତି ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାପତି ରାବଣକୁ ବିନାଶ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀମାନେ ପ୍ରଭୁ ଶ୍ରୀରାମଙ୍କର ସ୍ୱାଗତରେ ଅଯୋଧ୍ୟା ନଗରୀକୁ ଦୀପ ଆଲୋକମାଳାରେ ସଜାଇ ଖୁସି ମନାଇଥିଲେ। ସେହି ସ୍ମୃତିରୁ ଦୀପାବଳି ପାଳନ କରାଯାଏ ଏବଂ ଏହା କାର୍ତ୍ତିକ ମାସରେ ପଡ଼ୁଥିବାରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ। ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ଏହି ଅମାବାସ୍ୟା ଦିନ ପିଣ୍ଡଦାନ କରିଥାନ୍ତି ଏବଂ ସନ୍ଧ୍ୟାରେ କାଉଁରିଆ ବିଡ଼ା ଜଳାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକ ଦେଖାଯାଇଥାଏ ଏବଂ ଏକ ସୁନ୍ଦର ଲୋକଗୀତ ଗାଇଥାନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରରେ ଅଭଡ଼ା ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଦୀପାବଳି ଅମାବାସ୍ୟା ଦିନ ମା କାଳୀଙ୍କର ମଧ୍ୟ ଉପାସନା କରାଯାଏ। ଶାସ୍ତ୍ର ଅନୁସାରେ ଯେତେବେଳେ ମା ଉଗ୍ରମୁଖା ହୋଇ ଅସୁରମାନଙ୍କର ବିନାଶ କରିବାରେ ଲାଗିଲେ, ତାଙ୍କୁ ଶାନ୍ତ କରିବା ପାଇଁ ସମସ୍ତ ଦେବତାମାନେ ତ୍ରାହି ତ୍ରାହି ଡାକିଲେ। ସେଥିପାଇଁ ସ୍ୱୟଂ ଭଗବାନ ଶିବ ଅନ୍ଧାରରେ ଏକ ସ୍ଥାନରେ ଶୋଇ ରହିଥିଲେ ଏବଂ ଏହାପରେ ଅଜା ଶିବଙ୍କ ଉପରେ ଚଢ଼ି ଯାଇଥିଲେ ଏବଂ ଏହାପରେ ମା ଜିଭ କାମୁଡ଼ି ଶାନ୍ତ ହୋଇ ରହିଥିଲେ। ସେଥିପାଇଁ କାର୍ତ୍ତିକ ମାସ ଅମାବାସ୍ୟା ଦିନ ମାଙ୍କର ପୂଜାର୍ଚ୍ଚନା କରିବାର ବିଧି ରହିଛି। ଏହାଛଡ଼ା ନିଜର ସୁଖ ସମୃଦ୍ଧି ତଥା ଧନଧାନ୍ୟ ପ୍ରାପ୍ତି ପାଇଁ ସନ୍ଧ୍ୟାବେଳେ ଦୀପାବଳି ଅମାବାସ୍ୟା ଦିନ ମାତା ଲକ୍ଷ୍ମୀ, ଗଣେଶ ଓ କୁବେର ଭଗବାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଭାରତବାସୀମାନେ ପିଠା ମିଠା ଏବଂ ନୂତନ ବସ୍ତ୍ର ପିନ୍ଧି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଏହି ଦିନଟାକୁ ଅତି ସୁନ୍ଦର ଭାବରେ ଅତିବାହିତ କରିଥାନ୍ତି।